ବିଧାନସଭାରେ ୱାକଫ ତାତି ବିଲ୍କୁ ନେଇ ହୋହଲ୍ଲା ପରିସ୍ଥିତି। ପ୍ରବଳ ହଙ୍ଗାମା ସହ ହଟ୍ଟଗୋଳ। ମୁହାଁମୁହିଁ ହେଲେ ବିଜେପି ବିଧାୟକ ଓ ଆପ୍ ବିଧାୟକ। ସ୍ଥିତି ଏମିତି ହୋଇଛି ଯେ ହାତାହାତି ଯାଏ କଥା ପଳେଇଛି। ଏ ଦୃଶ୍ୟ ହେଉଛି ଜାମ୍ମୁ କାଶ୍ମୀର ବିଧାନସଭାର। ଦେଖନ୍ତୁ କେମିତି ଉଭୟ ପକ୍ଷର ନେତାମାନେ ପରସ୍ପର ବିରୋଧରେ କରୁଛନ୍ତି ଆରୋପ ପ୍ରତ୍ୟାରୋପ। ଏହା ସହ ନ୍ୟାସନାଲ କନଫରେନ୍ସ ବିଧାୟକମାନେ ସ୍ଲୋଗାନ ବି ଦେଇଥିଲେ। ପ୍ରଥମେ ଏନ୍ସି ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସି ୱାକଫ ଆଇନ ଉପରେ ଆଲୋଚନା କରିବାକୁ ଦାବି କରିଥିଲେ, କିନ୍ତୁ ବିଜେପି ବିଧାୟକମାନେ ଏହାକୁ ବିରୋଧ କରିଥିଲେ, ଯାହାକୁ ନେଇ ଘଟିଛି ଏହି ତୁମ୍ବି ତୋଫାନ। ଏହାପରେ ପ୍ରଥମେ 3 ଘଣ୍ଟା ପାଇଁ ଗୃହକୁ ମୁଲତବୀ କରାଯାଇଥିଲା। ଅନ୍ୟପଟେ ବିଧାନସଭା ବାହାର ପ୍ରବେଶ ପଥରେ ବିଜେପି ଓ ଆପ୍ ବିଧାୟକଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏହି ସମୟରେ ଠେଲାପେଲା ଓ ହାତାହାତି ହୋଇଥିଲା। ବିଧାନସଭା ଭିତରେ ଆପ୍ ନେତାମାନେ ବିବାଦୀୟ ମନ୍ତବ୍ୟ ଦେଉଥିବାର ବିଜେପି ନେତାମାନେ ଅଭିଯୋଗ କରିଛନ୍ତି। ସେପରି ବିଧାନସଭା କାର୍ଯ୍ୟ ଦେଖିବାକୁ ଆସିଥିବା ପିଡିପି କର୍ମୀମାନେ ମୁଫ୍ତି ମହମ୍ମଦ ସଇଦଙ୍କ ଉପରେ ବିବାଦୀୟ ମନ୍ତବ୍ୟକୁ ନେଇ ଆପ୍ ବିଧାୟକଙ୍କ ସହ ମଧ୍ୟ ଧସ୍ତାଧସ୍ତି ହୋଇଥିଲେ। Bureau report, mobile news 24x7।